ଆଗକୁ ତପସ୍ୱିନୀ ସୁମିତଙ୍କ ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ରହିଛି ନଜର। ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଛି। ତପସ୍ୱିନୀଙ୍କ ଶାଶୁ ଏବଂ ଜେଜେମାଙ୍କ ପକ୍ଷରୁ ଘରୋଇ ହିଂସା ଆଇନରେ ଦାଖଲ ହୋଇଥିବା ମାମଲାର ଶୁଣାଣି ହୋଇଥିଲା। ଏବେ ରାୟକୁ ଅପେକ୍ଷା ରହିଛି। ଅନ୍ୟପଟେ ଆସନ୍ତାକାଲି ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ଦୁଇଟି ପିଟିସନର ଶୁଣାଣି ହେବ। କୋର୍ଟ କ'ଣ କହୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଆମେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ସୁମିତ ତପସ୍ୱିନୀ ବିବାଦର ଅନ୍ତ ଘଟୁନାହିଁ, କିନ୍ତୁ ଶୁଣାଣି ରହିଛି, ଆଇନଗତ ଶୁଣାଣି, ଯାହାକୁ କି ସମସ୍ତଙ୍କର ଅପେକ୍ଷା ରହିଛି। କ'ଣ ଶୁଣାଣି କରୁଛନ୍ତି କୋର୍ଟ?
ଦେଖନ୍ତୁ, ଗତକାଲି ଯାହା ତ ଶୁଣାଣି ହେଇଥିଲା ତାହା ତପସ୍ୱିନୀଙ୍କ ସପକ୍ଷରେ।
ହଁ, ଦେଖନ୍ତୁ, ଗତକାଲି ଯାହା ତ ଶୁଣାଣି ହୋଇଥିଲା ତାହା ତପସ୍ୱିନୀଙ୍କ ସପକ୍ଷରେ ଯାଇଥିଲା। ଅର୍ଥାତ୍ ତପସ୍ୱିନୀଙ୍କର ଶାଶୁ ଆଉ ଜେଜେମା ଶାଶୁ, ଅର୍ଥାତ୍ ସୁମିତଙ୍କର ମା ଆଉ ତାଙ୍କର ଜେଜେମା ଯୋଉ ପିଟିସନ ଦାଖଲ କରିଥିଲେ ଘରୋଇ ହିଂସା ଆଇନ ଆଧାରରେ ତପସ୍ୱିନୀ ଆଉ ତାଙ୍କ ପରିବାର ବିରୁଦ୍ଧରେ, ସେଇ ମାମଲାଟାକୁ ଖାରଜ କରିଦେଇଛନ୍ତି ଏସଡିଜେଏମ୍ କୋର୍ଟ। ତେବେ ଆସନ୍ତାକାଲି ଯୋଉ ରହିଛି ପିଟିସନର ଶୁଣାଣି, ଦୁଇଟି ପିଟିସନର ଶୁଣାଣି। ଗୋଟେ କଥା ହେଲା ଯେ ତପସ୍ୱିନୀ ଯୋଉ ଡେ ୱାନ୍ରୁ ଯୋଉଟା ଦାଖଲ କରିଥିଲେ ଯେ ତାଙ୍କୁ ଶାଶୁ ଘରେ ରହିବାକୁ ଅନୁମତି ପ୍ରଦାନ କରାଯାଉ, ଏହା ସହିତ ତାଙ୍କର ଭରଣ ପୋଷଣ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଯଦିଓ ଇଣ୍ଟରିମ୍ ଅର୍ଡରରେ ଜିଲ୍ଲା ଦୌରାଜଜ କୋର୍ଟ ତାଙ୍କୁ ଗୋଟେ ତାଙ୍କର ଯୋଉ ରାୟ ଆଦେଶ ପ୍ରଦାନ କରିଥିଲେ, ସେଥିରେ ତାଙ୍କୁ ରିଲିଫ ମିଳିଥିଲା। ଅର୍ଥାତ୍ ସେ ବର୍ତ୍ତମାନ ଶାଶୁ ଘରେ ଅଛନ୍ତି ଆଉ ଏହା ସହିତ ମାସକୁ 17,000 ଟଙ୍କା ପଇଠ କରିବା ପାଇଁ ସୁମିତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେହେତୁ ପ୍ରଥମେ ସେ ଏସଡିଜେଏମ୍ କୋର୍ଟରେ ସେ ମାମଲା ଦାଖଲ କରିଥିଲେ, ଏଣୁ ତାର ଶୁଣାଣି ବେଶ ଗୁରୁତ୍ୱ ବହନ କରୁଛି। କାରଣ ସେଇ ଶୁଣାଣି ଯାହା ଆସିବ ତା ଉପରେ ନିର୍ଭର କରୁଛି ଯେ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶଟା ଆଗକୁ ବଳବତ୍ତର ରହିବ ନା ନାହିଁ। କାରଣ ସିଏ ଗୋଟେ ଇଣ୍ଟରିମ୍ ଅର୍ଡର ଯେହେତୁ ଥିଲା ଯେ ମୂଳ ମାମଲା ଯୋଉ ରହିଛି ତାର ଆଦେଶ ଆସିବା ପର୍ଯ୍ୟନ୍ତ ତା ବଳବତ୍ତର ରହିବ। ଏଣୁ ଯଦି ସେଇ ଆଦେଶ, ଏସଡିଜେଏମ୍ କୋର୍ଟର ଯୋଉ ଆଦେଶ, ତାହା ଯଦି ଜିଲ୍ଲା ଦୌରାଜଜ କୋର୍ଟ ଯାହା ଆଦେଶ ଦେଇଛନ୍ତି ତାହା ହିଁ ଯଦି ରହିବ, ତାହେଲେ ନିଶ୍ଚିତ କହିପାରିବା ଯେ ପୁଣି ଥରେ ତାର ପୁନରାବୃତ୍ତି ଘଟିବ। ଅର୍ଥାତ୍ ଯୋଉ ରିଲିଫ ସେ ବର୍ତ୍ତମାନ ପାଇଛନ୍ତି ତାହା ଆଗକୁ ମଧ୍ୟ ବଳବତ୍ତର ରହିବ। ଏଣୁ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲିର ଯୋଉ ପିଟିସନର ଶୁଣାଣି ଉପରେ ରହିଛି। ଗତକାଲି ତ ଯାହା ପୂର୍ବରୁ ସେ ଦାଖଲ କରିଥିଲେ ସୁମିତଙ୍କର ମା ଓ ଜେଜେମା, ଇଣ୍ଟରିମ୍ ଅର୍ଡରରେ ତାହା ଖାରଜ ହୋଇଥିଲା। କିନ୍ତୁ କାଲି ମୂଳ ମାମଲାର ଯୋଉ ଶୁଣାଣି ହୋଇଥିଲା, ସେଥିରେ ମଧ୍ୟ ପୁରା ମାତ୍ରାରେ ସେ ପିଟିସନ ଖାରଜ ହୋଇଯାଇଛି। ଏଣୁ ଆସନ୍ତାକାଲିର ଆଦେଶ ଉପରେ, ଆସନ୍ତାକାଲିର ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି।
ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।